ଆଜି ଅନଲକ୍ 1.0ର ଶେଷ ସଟଡାଉନ୍। 11 ଜିଲ୍ଲାରେ ସାପ୍ତାହିକ ସଟଡାଉନର ଦ୍ୱିତୀୟ ଦିନରେ ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପହରା ରହିଛି। ଛକ ସ୍ଥାନଗୁଡ଼ିକରେ ବ୍ଲକିଂ ଏବଂ ଚେକିଂ କରୁଛନ୍ତି ପୋଲିସ। ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନଙ୍କୁ ଅଟକାଇ ପଚରାଉଚରା କରୁଛି ପୋଲିସ। କେବଳ ଔଷଧ ଦୋକାନକୁ ଛାଡ଼ିଲେ ସମସ୍ତ ଦୋକାନ ବନ୍ଦ ରହିଥିବାରୁ ରାସ୍ତାଘାଟ ଖାଁ ଖାଁ ରହିଛି। ସେପଟେ ରାଜ୍ୟ ତଥା ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 6000 ପାର ହୋଇଥିବା ବେଳେ ଦେଶରେ 5 ଲକ୍ଷ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ପରିସ୍ଥିତିକୁ ଦେଖି 30 ତାରିଖ ପରେ ଅନଲକ୍ 2.0 ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ତେବେ ଏଥିରେ କ'ଣ କଟକଣା ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଆଜି ଅନଲକ୍ 1.0ର ଶେଷ ସଟଡାଉନ୍ ଏବଂ ସାପ୍ତାହିକ ସଟଡାଉନର ଆଜି ହେଉଛି ଶେଷ ଦିନ। ତେବେ ସବୁ ସ୍ଥାନ ଚେକ୍ କରାଯାଉଛି ଏବଂ ଯେଉଁମାନଙ୍କର ଆବଶ୍ୟକତା ନାହିଁ ସେମାନେ ଘରୁ ନ ବାହାରିବା ପାଇଁ ବାରମ୍ବାର ପ୍ରଶାସନ ତରଫରୁ କୁହାଯାଇଛି। ଏବଂ ୱିକଲି ସଟଡାଉନର ଆଜି ହେଉଛି ଶେଷ ଦିନ, ରବିବାର ଏବଂ ଶେଷ ଦିନ। ତେବେ ୟା ପରେ କ'ଣ ନିଷ୍ପତ୍ତି ନିଆଯାଉଛି ବା କ'ଣ ଷ୍ଟ୍ରାଟେଜି ଆପଣାଯାଉଛି ତା ଉପରେ ମଧ୍ୟ ନଜର ରହିଛି। ତେବେ ବିଭିନ୍ନ ସ୍ଥାନରେ ପୁଲିସ ଚେକିଂ ଏବଂ ବ୍ଲକିଂ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଜରୁରୀ ସେବା ବ୍ୟତୀତ ଅନ୍ୟ ସବୁ ସେବା ବନ୍ଦ ରହିଛି। କେବଳ ଔଷଧ ଦୋକାନଗୁଡ଼ିକ ଖୋଲା ରହିଛି, ବାକି ସବୁକିଛି ବନ୍ଦ ରହିଛି। ୟା ଭିତରେ ସଂକ୍ରମଣ ମଧ୍ୟ ବଢ଼ୁଛି। ସଂକ୍ରମଣ କେମିତି ରୋକାଯାଇପାରିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାରଣ ଦେଶରେ 6 ଲକ୍ଷ 5 ଲକ୍ଷ ଉପରେ ଥିବାବେଳେ ସଂକ୍ରମଣ ବର୍ତ୍ତମାନ ସମୟରେ ରାଜ୍ୟରେ 6000 ଟପିଛି ଏବଂ ବର୍ତ୍ତମାନ ନଜର ରହୁଛି କି ସଂକ୍ରମଣ କିଭଳି କମାଯାଇପାରିବ ବା କ'ଣ ପଦକ୍ଷେପ ନିଆଯାଇପାରିବ ସରକାରଙ୍କ ପକ୍ଷରୁ। ସେ ଦୃଷ୍ଟିରୁ ଆଜି ଅନଲକ୍ 1.0ର ଷ୍ଟ୍ରାଟେଜିକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହେଉଛି କି କ'ଣ ରହିବ ଷ୍ଟ୍ରାଟେଜି ଆଗାମୀ ଦିନରେ। ଏବଂ ଆଜି ସଟଡାଉନର ମଧ୍ୟ ଶେଷ ଦିନ ଅଟେ ବା ସାପ୍ତାହିକ ସଟଡାଉନର ଆଜି ହେଉଛି ଶେଷ ଦିନ, ତା ଉପରେ ମଧ୍ୟ ନଜର ରହିଛି ସମସ୍ତଙ୍କର ଏବଂ ଲୋକମାନେ ଘରୁ ନ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ କାମ ନଥିଲେ ମଧ୍ୟ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟ ଖାଁ ଖାଁ ମଧ୍ୟ ରହିଛି ଏବଂ ବ୍ଲକିଂ ଚେକିଂ କରୁଛି ପୁଲିସ। ୟା ଭିତରେ ଛକ ସ୍ଥାନରେ ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ ବ୍ଲକିଂ ଏବଂ ଚେକିଂ କରାଯାଉଛି ଏବଂ ଅନଲକ୍ 1.0ର ଆଜି ହେଉଛି ଶେଷ ସାପ୍ତାହିକ ସଟଡାଉନ୍। ଆଜି ଅନଲକ୍ 1.0ର ଆଜି ହେଉଛି ଶେଷ ଦିନ ଏବଂ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ପେଟ୍ରୋଲିଂ ରହିଛି। ବିଭିନ୍ନ ସ୍ଥାନଗୁଡ଼ିକ ଯେଉଁ ଛକଗୁଡ଼ିକ ପ୍ରମୁଖ ଛକ ରହିଛି ସେ ଛକଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ କେମିତି ରହିଛି ସ୍ଥିତି ସେ ବାବଦରେ ପୁଲିସ ପକ୍ଷରୁ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଉଛି ଏବଂ ଅନେକ ସ୍ଥାନଗୁଡ଼ିକୁ ସଟଡାଉନ୍ ମଧ୍ୟ ୟା ଭିତରେ କରାଯାଇଛି ସଂକ୍ରମଣ ରୋକିବା ପାଇଁ। ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ଯାଜପୁର ଏସବୁ ଜିଲ୍ଲାଗୁଡ଼ିକ ସଟଡାଉନରେ ରହିଛି। ଗଞ୍ଜାମରେ 4 ଦିନ ସଟଡାଉନ୍ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ମଙ୍ଗଳବାର ପର୍ଯ୍ୟନ୍ତ ସଟଡାଉନ୍ ରହିଛି। ସେହିପରି ଆଜି ମଧ୍ୟ ସାପ୍ତାହିକ ସଟଡାଉନର ଆଜି ହେଉଛି ରବିବାର ଏବଂ ଶେଷ ଦିନ। ସବୁ ସ୍ଥାନଗୁଡ଼ିକୁ ଚେକ୍ କରାଯାଉଛି। ଯେଉଁମାନଙ୍କର ଆବଶ୍ୟକତା ନାହିଁ ଘରୁ ନ ବାହାରିବା ପାଇଁ କୁହାଯାଇଛି ଏବଂ କେବଳ ଜରୁରୀ ସେବାକୁ ସଟଡାଉନ୍ ଭିତରେ ଅନୁମତି ମିଳିଛି। ଲୋକମାନେ କେତେ କଡ଼ାକଡ଼ି ଏ ସଟଡାଉନକୁ ପାଳୁଛନ୍ତି?
ନିଶ୍ଚୟ ଯଦି ଆଜିର କଥା ଦେଖିବା, ଯୋଉ ସାପ୍ତାହିକ ସଟଡାଉନର କଥା, ଆଜି ହୁଏତ ଏଇ ମାସର ଇଏ ହେଉଛି ଶେଷ। ତ ଆସନ୍ତା ସପ୍ତାହରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ତା ଆସନ୍ତା ସପ୍ତାହରେ ହିଁ ଜଣାପଡ଼ିବ। କିନ୍ତୁ ଯେଭଳି ଭାବରେ ଶନିବାର ଆଉ ରବିବାର ସମ୍ପୂର୍ଣ୍ଣ ସଟଡାଉନ, ତା ଅର୍ଥ କି ଜରୁରୀକାଳୀନ ସେବାକୁ ଛାଡ଼ିଦେଲା କୌଣସି ବ୍ୟକ୍ତି ବାହାରକୁ ଯିବେନି ବୋଲିକି ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ। ଆମେ ଅଛୁ ଏଜି ଛକରେ, ଏଜି ଛକର ଦୃଶ୍ୟ ଦେଖାଉଛୁ କି ପୁଲିସ କିଭଳି ଭାବରେ ସବୁ ଜାଗାରେ ଚେକିଂ ପୋଷ୍ଟ ଯୋଉ ରହିଛି, ଯେମିତି ଏଜି ଛକ କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ଡମଣା ଛକ କଥା କୁହନ୍ତୁ ବା ଯେଉଁ ଯେଉଁ ମୁଖ୍ୟ ଜାଗା ରହିଛି, ସବୁ ଜାଗାରେ ଚେକିଂ ପୋଷ୍ଟ ରହିଛି, ସେଇଠି ପୁଲିସ ମୁତୟନ ଅଛନ୍ତି। ଯେଉଁ ବ୍ୟକ୍ତିମାନେ ଯାତାୟାତ କରୁଛନ୍ତି ବା ଯେଉଁ ବ୍ୟକ୍ତିମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ପଚରା ଯାଉଛି କି ସେମାନେ କୋଉଠି ଯାଉଛନ୍ତି। ଯଦି ସେମାନଙ୍କ ପାଖରେ ତଥ୍ୟ ରହିଛି ବା ସେମାନଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ରହିଛି କି ସେମାନେ କୌଣସି ଡାକ୍ତରଖାନାକୁ ଯାଉଛନ୍ତି ବା କୌଣସି ଅତି ଜରୁରୀ କାମକୁ ଯାଉଛନ୍ତି, ତେବେ ସେମାନଙ୍କୁ ଛାଡ଼ି ଦିଆଯାଉଛି, ନଚେତ୍ ସେମାନଙ୍କ ପାଖରୁ ଜୋରିମାନା ଆଦାୟ କରାଯାଉଛି। ପ୍ରଥମେ ପ୍ରଥମେ ଲୋକମାନେ ଟିକେ ବିରକ୍ତି ଭାବ କରୁଥିଲେ, ଆଉ ତାପରେ ପରେ ଲୋକମାନେ ସହଯୋଗ କଲେ, ଲୋକମାନେ ଘରୁ ବାହାରିବା ମଧ୍ୟ ବନ୍ଦ କଲେ। ସବୁଠୁ ବଡ଼ ଟାର୍ଗେଟ ଥିଲା କି ଶନିବାର ଆଉ ରବିବାର, ବିଶେଷ କରି ଏଇ ଦିନ ସପ୍ତାହର ଶେଷ ଦିନ, ୱିକେଣ୍ଡ ଦିନ, ଏଇ ଦିନ ଲୋକମାନେ ଗହଳି କରିବେ, ନିଜ ସାଙ୍ଗସାଥୀଙ୍କ ପାଖକୁ ଯିବେ, ମୌଜ ମଜଲିସ କରିବେ। ସେଥିପାଇଁ ସେଇ ଦିନକୁ ହିଁ ଟାର୍ଗେଟ ରଖାଗଲା କି ଏଇ ଦିନ ଅଧିକ ଗହଳି ଯେମିତି ନ ହଉ, ସେଭଳି ବ୍ୟବସ୍ଥା କରାଯାଉ। ଆଉ ସେ ହେଉଛି ଆଜିର ତାଜା ଚିତ୍ର। ଏଇଠି ଲୋକଙ୍କର ଯୋଉ ଗହଳି ବି ହେଉଛି, ସେ ଲୋକଙ୍କର ଗହଳିର କାରଣ କେବଳ ଏତିକି ହେଇଥାଇପାରେ କି ସେମାନେ କୌଣସି ଅତ୍ୟାବଶ୍ୟକ ପାଇଁ କାମ ପାଇଁ ଯାଉଥିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ କାଗଜପତ୍ର ଦେଖିବାକୁ ପଡ଼ିବ, ତା ପାଇଁ ହିଁ ଯାଇପାରିବେ। ଆପଣ ଜାଣିଥିବେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ କୋଭିଡ-19କୁ ନିୟନ୍ତ୍ରଣ କରିବା ସେତିକି ସହଜ ହୋଇପାରୁନାହିଁ, କାରଣ ପ୍ରତିଦିନ ଯଦି ଓଡ଼ିଶା କଥା ଦେଖିବା, ପ୍ରତିଦିନ ଶତାଧିକ ସଂଖ୍ୟା ବଢୁଛି, କେତେବେଳେ 150 ତ କେତେବେଳେ 170, ଏଭଳି ସଂଖ୍ୟା ବଢୁଛି। ଆଉ ଯଦି ସୁସ୍ଥ ହେଉଥିବା ଲୋକଙ୍କ କଥା ମଧ୍ୟ କହିବା, ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଏଠି ବଢିଛି। କିନ୍ତୁ ତା ଭିତରେ ବି ଏକ ବଡ଼ ଚ୍ୟାଲେଞ୍ଜ ରହିଛି କି କେମିତି ଆମେ କୋଭିଡକୁ ନିୟନ୍ତ୍ରଣ କରିବା, କେମିତି ଆମେ ଏଇ ପରିସ୍ଥିତିରୁ ନିୟନ୍ତ୍ରଣ ହେବା। ଯଦି ଆମେ ସମ୍ପୂର୍ଣ୍ଣ ଏଜି ଛକ କଥା କହିବା, ଆମେ ଏଜି ଛକର ଅବସ୍ଥାକୁ ଯଦି ଦେଖିବା, ଏଜି ଛକର ଏଇ ଚିତ୍ର ହିଁ ବୟାନ କରୁଛି କି ପୁଲିସ ତାର ଦାୟିତ୍ୱ ଯେଭଳି ଭାବରେ କରୁଛି, ଲୋକଙ୍କୁ ସଜାଗ ବି ପୂର୍ବରୁ କରାଯାଇଥିଲା, କିନ୍ତୁ ଆଜି କାହାକୁ ଏଇଠି ଛଡ଼ାଯାଉ ନାହିଁ। କେବଳ ଏତିକି କି ଆପଣ ଯଦି ଅତ୍ୟାବଶ୍ୟକ ଅଛି ଆପଣ ଯାଇପାରିବେ, କିନ୍ତୁ ଯେଉଁମାନେ ଅତ୍ୟାବଶ୍ୟକରେ କାଗଜପତ୍ର ଦେଖୁନାହାନ୍ତି ସେମାନଙ୍କୁ ଏଠି ମଧ୍ୟ ଜୋରିମାନା କରାଯାଉଛି। କୌଣସି ଗାଡ଼ି କାଗଜପତ୍ର ନୁହଁ, ଏଇଠି ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କ ପାଖରେ କ'ଣ ଅନୁମତି ରହିଛି ଯିବା ପାଇଁ, କ'ଣ ବ୍ୟବସ୍ଥା ରହିଛି ଆଉ କେଉଁ କାରଣ ପାଇଁ ଯିବେ ତା ମଧ୍ୟ ଦେଖିବାର ବ୍ୟବସ୍ଥା ରହିଛି। ତ ଇଏ ହେଉଛି ଆଜିର ତାଜା ଚିତ୍ର ସୁଶ୍ରୀ, ଯାହା ଆମେ ଆପଣଙ୍କୁ ଏଜି ଛକରୁ ଦେଖାଉଛୁ କି ଏଜି ଛକରେ କେମିତି ଲୋକମାନେ ନିଜେ ସଜାଗ ଅଛନ୍ତି।
ନିହାତି, କିନ୍ତୁ ଅନୁଜ, ଇଏ କେବଳ ଏଜି ଛକ ନୁହେଁ, ଯେଉଁ ପ୍ରମୁଖ ଛକ ଗୁଡ଼ିକ ରହିଛି ଭୁବନେଶ୍ୱରରେ, ଆପଣ ଯାଇଥିଲେ ଏଜି ଛକକୁ, ବାକି ସବୁ ଛକ ଦେଇ ମଧ୍ୟ ଯାଇଥିବେ, ତ ସେ ଛକ ଗୁଡ଼ିକର ସ୍ଥିତି କ'ଣ ରହିଛି? ସେ ଛକ ଗୁଡ଼ିକରେ କେତେ କଡ଼ାକଡ଼ି ଯାଞ୍ଚ କରାଯାଉଛି?
ଅନେକ ଲୋକ ଯେଉଁମାନେ କଟକରୁ ଆସିଥିବେ, ରସୁଲଗଡ଼ ଦେଇକି ପୁରୀ ଯିବା ପାଇଁ ଚାହୁଁଥିବେ, ସେମାନଙ୍କୁ ଅଟକେଇ ଦିଆଯିବ ବା ଅବରୋଧ କରାଯାଉଛି ସେମାନଙ୍କୁ ରସୁଲଗଡ଼ ଛକ ପାଖରେ। ସେଭଳି ଭାବରେ ଯେଉଁମାନେ ଖୋର୍ଦ୍ଧା ଅଞ୍ଚଳ ଆଡ଼ୁ ଆସୁଛନ୍ତି, ସେ ଲୋକମାନଙ୍କୁ ଯଦି ସେମାନେ ସହର ଭିତରକୁ ଯିବା ପାଇଁ ଚାହୁଁଥିବେ ବା ଜୟଦେବ ବିହାର ଦେଇକି ସେମାନେ ଯିବା ପାଇଁ ଚାହୁଁଥିବେ, ସେମାନଙ୍କୁ ଜୟଦେବ ବିହାରରେ ଅଟକେଇ ଦିଆଯାଉଛି। ଆଉ ସେଭଳି ଭାବରେ ଆଚାର୍ଯ୍ୟ ବିହାର କଥା କୁହନ୍ତୁ ବା ଯେଉଁମାନେ ନନ୍ଦନକାନନ ଛକ ଦେଇକି ନନ୍ଦନକାନନ ଯିବା ପାଇଁ ଚାହୁଁଥିବେ, ସେମାନଙ୍କୁ ଡମଣା ଛକରେ ଅଟକେଇ ଦିଆଯାଉଛି। ତ ସବୁ ଜାଗାରେ ଯେଉଁ ଏଣ୍ଟ୍ରି ପୋଷ୍ଟ ରହିଛି ବା ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାରେ ହିଁ ପୁଲିସ ମୁତୟନ ରହିଛନ୍ତି, ସେ ମୁଖ୍ୟ ରାସ୍ତାରେ ହିଁ ପୁଲିସ ଜଗି ରହିଛନ୍ତି କି କିଭଳି ଭାବେ ଲୋକମାନଙ୍କୁ ଛାଡ଼ିବେ ନାହିଁ। ଆଉ ଯେଉଁ ଲୋକମାନେ ନିୟମ ଭାଙ୍ଗୁଛନ୍ତି ବା ଏଇ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଯେଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ବାରମ୍ବାର କହି ଆସୁଛୁ କି ସାମାଜିକ ଦୂରତା କଥା କୁହାଯାଉ ବା କିଭଳି ଭାବରେ ଗହଳି ନ କରିବେ, ସେସବୁ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ପୁଲିସ ଏହାର କଡ଼ା ଆଭିମୁଖ୍ୟ ତାଙ୍କର ରହିଛି କି କୌଣସି ଲୋକଙ୍କୁ ଏଠି ସମସ୍ୟାରେ ପକେଇବେନି, କିନ୍ତୁ ସମସ୍ତ ଲୋକଙ୍କୁ ସୂଚାଇ ଦେବେ କି ଆପଣ ନିୟମ ଭିତରେ ରୁହନ୍ତୁ, ନିୟମକୁ ଭାଙ୍ଗନ୍ତୁ ନାହିଁ, କାରଣ ଏ ନିୟମ ସମସ୍ତ ପାଇଁ ଲାଗୁ ହେଇଛି। କେବଳ ଅତ୍ୟାବଶ୍ୟକ କଥା କୁହାଯାଉଛି, ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି ବା ଯାହାର ଅତି ଏମର୍ଜେନ୍ସି ଅଛି ଯିବାର ବା ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ କାର୍ଯ୍ୟକୁ ଯିବା ନିହାତି ଆବଶ୍ୟକ ଅଛି ଆଉ ସେମାନଙ୍କ ପାଖରେ ଯଦି ତାଙ୍କର ପରିଚୟ ପତ୍ର ଅଛି, ସେମାନେ ଯାଇପାରିବେ।
ନିହାତି
ସୁଶ୍ରୀ।
ନିହାତି ଅନୁଜ, ବହୁତ ବହୁତ ଧନ୍ୟବାଦ। ଅନୁଜ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ଅନୁଜ ଥିଲେ ଏଜି ଛକରେ ଏବଂ ଆପଣଙ୍କୁ ଦେଖାଉଥିଲେ ବର୍ତ୍ତମାନ ଚିତ୍ର କେମିତି ରହିଛି ରାଜଧାନୀ ଭୁବନେଶ୍ୱରରେ, କେତେ କଡ଼ାକଡ଼ି ଯାଞ୍ଚ କରାଯାଉଛି, ସଟଡାଉନକୁ ଲୋକମାନେ କିଭଳି ପାଳୁଛନ୍ତି।